Hello friends, welcome back to Chinu Daily Life. ମୁଁ ଏଠି ପ୍ରଥମାଷ୍ଟମୀ ପାଇଁ ସବୁ ପ୍ରିପାରେସନ୍ କରୁଛି। ମୋର ପୁରୁଣା ବ୍ୟାଟର୍ ଥିଲା, ଜାଣିଥିବେ ତ, ମୁଁ ବ୍ୟାଟର୍ ଚକୁଳି ଆଉ ଇଡ଼ଲି ବ୍ୟାଟର୍ ବନେଇଥିଲି 2 ଦିନ ତଳେ ମୋ ନଣନ୍ଦ ଘରକୁ ଯିବା ପାଇଁ, ଶ୍ରାଦ୍ଧ ଖୁଆଇବା ପାଇଁ। ତ ବ୍ୟାଟର୍ ମୋର ଥିଲା। ସକାଳେ ଆଜି ବ୍ରେକଫାଷ୍ଟରେ କିଛି ଇଡ଼ଲି ବନେଇକିରି ସମସ୍ତେ ଖାଇସାରିଲା ପରେ ମୁଁ ଇଡ଼ଲି ସେଟ୍ଟାକୁ ବାହାର କରି ଆଣିଛି, ତାକୁ ଧୋଇକି ରେଡ଼ି କରୁଛି, କାହିଁକିନା କାଲି ପୁଣି ପ୍ରଥମାଷ୍ଟମୀ ପାଇଁ ପିଠା ବନିବ, ତ ସେଇଟା ତ ଧୋଇବା ଦରକାର, ନହେଲେ ସେଇଥିରେ ବନେଇ ହେବନି। ତ ମୁଁ ସବୁତକ ବାହାର କରିକି ଆଣି ତାକୁ ଭଲସେ ଭିଜେଇଲା ପରେ, ଏଇଟା ଧୋଇବା ପାଇଁ ବହୁତ ହି କଷ୍ଟ ହୁଏ ଇଡ଼ଲି ସେଟ୍ଟା। ତ ଇଡ଼ଲି ସେଟ୍କୁ ମୁଁ ଭିଜେଇଲା ପରେ ହିଁ ତାକୁ ମାଜି ନେଉଛି ଭଲସେ। ଆଉ ଏଇ ଡେକ୍ଚିଟାରେ ହିଁ ମୋର ବ୍ୟାଟର୍ ରଖେ ସବୁବେଳେ। ଯେତେବେଳେ ମୁଁ ବିରି ଆଉ ଚାଉଳର ବ୍ୟାଟର୍ ଗ୍ରାଇଣ୍ଡିଙ୍ଗ କରିବି, ତ ମୁଁ ଏଇଥିରେ ହିଁ ରଖେ, ମୋତେ ଇଜି ହୁଏ ଏଥିରେ ରଖିବା ପାଇଁ। ତ କିଛି ବ୍ୟାଟର୍ ଥିଲା, ତାକୁ ମୁଁ ଫ୍ରିଜ୍ରେ କାଢ଼ିକି ରଖିଦେଇଛି। ସନ୍ଧ୍ୟାବେଳେ ଚକୁଳି ବନେଇବି, ନହେଲେ ରାତିରେ ଡିନରରେ ଖାଇଦେବୁ। ତ ସେତିକି ଅଳ୍ପ ହିଁ ଅଛି, ଦୁଇ ଚାରିଟାର। ତ ତାକୁ ସେଇ ଡେକ୍ଚିଟାକୁ ମୁଁ ବାହାର କରି ଧୋଇ ଦେଉଛି, ଆଉ ତା'ର ସେଟ୍ ଏଇ ତିନିଟା ଯାକ ଛାଞ୍ଚ ଗୁଡ଼ାକ ବି ଧୋଇ ଦେଉଛି। ଏଇଟା ମାନେ ଧୋଇବା ପାଇଁ, ମାଜିବା ପାଇଁ ବହୁତ ହି କଷ୍ଟ ହୁଏ। ଦେଖିପାରୁଥିବେ, ତାକୁ ରଗଡ଼ ରଗଡ଼ିକି ମୁଁ ମାଜୁଛି। ଆପଣମାନେ କୁହନ୍ତି ଯେ ବାସନ ମୋର ଚକଚକ, ତ ବାସନ ମୋତେ ଚକଚକ ରହିଲେ ହିଁ ଭଲ ଲାଗେ। ଆମ ସମସ୍ତଙ୍କୁ ଆମ ଘରେ ହିଁ ରୁଲ୍, ଯଦି ଯାହା ଲାଗିଛି ତ ତାକୁ ଆଜି ହିଁ ଆଜି ଛଡ଼େଇବୁ। ସେଇ ଯଦି ବାସନ ଉପରେ, ମାନେ ଦାଗ ଉପରେ ଯଦି ଆମେ ରୋଷେଇ କରିଦେବା, ତ ସେଇଟା ବେଶୀ ବେଶୀ ଦାଗ ହୋଇଯାଏ। ତ ଆମେ ସବୁବେଳେ ହିଁ ଆମ ଘରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଦାଗଟାକୁ ଆଜି ହିଁ ଛଡ଼େଇ ଦେବୁ। ତ ଏଇ ସେଟ୍ ଗୁଡ଼ାରେ ଏମିତି ଇଡ଼ଲି ଲାଗିଛି, ଭିଜିଛି ଭଲସେ, କିନ୍ତୁ ତଥାପି ଲାଗିଛି ଆହୁରି। ତ ତାକୁ ମୁଁ ପୁରା ଦେଖୁଥିବେ କେତେ ବଳ ପ୍ରୟୋଗ କରି ଛଡ଼ଉଛି। ତ ଏଇ ଯେ କିଚେନ୍ ଝରକା ପଟେ ବଢ଼ିଆ ଖରା ସେପଟରେ ହେଉଥିଲା, ଆଉ ବଢ଼ିଆ ଲାଗେ ମୋତେ ଏଇ କିଚେନ୍। ଦିନ ବେଳା କିଚେନ୍ରେ ଖରା ଟିକେ ଟିକେ ଆସେ, ଆଉ କେମିତି ଲାଇଟ୍ଟା କେମିତି ପଡ଼ୁଛି ଦେଖୁଥିବେ। ତ ଏଗୁଡ଼ା ବହୁତ ହି ଟାଇମ୍ ଲାଗେ ସବୁବେଳେ। ଇଡ଼ଲି ଖାଇବା ପାଇଁ ବହୁତ ହି ଟେଷ୍ଟି, କିନ୍ତୁ ତା'ର ସେଟ୍ ଧୋଇବା ବହୁତ ହି କଷ୍ଟ ଲାଗେ ମୋତେ। କିନ୍ତୁ ଘରେ ସମସ୍ତେ ଇଡ଼ଲି କହିବେ ଭଲ ପାଇବେ ଖାଇବା ପାଇଁ, ମୁଁ କିନ୍ତୁ ସବୁବେଳେ ଚକୁଳି ବନେଇଦେବି, ଇଜି ଆଉ ଟେଷ୍ଟି। ମୋତେ ଚକୁଳି ବେଶୀ ଟେଷ୍ଟି ବି ଲାଗେ, ପ୍ଲସ୍ ଇଜି ବି ହୁଏ, କାହିଁକିନା ତାୱାରେ କଲ ବାସ୍ ସଇଲା। ତ କୁହୁ ମୋତେ ଆ ଭିତରେ ଆସିଯାଇଛି ହେଲ୍ପ କରିବା ପାଇଁ। ଦେଖନ୍ତୁ, ଯେମିତିକି କହେ ନା, ଆପଣମାନେ ବି ଦେଖିଥିବେ ଯେ କୁହୁ ମୋତେ ସବୁବେଳେ ହେଲ୍ପ କରିବା ପାଇଁ ଆସିଯାଏ। ତ ମୋର ବାସନ ଏଠି ସରିଲା, ପୁରା କ୍ଲିନ୍ କରିଦେଲି କାଉଣ୍ଟରକୁ। ତାପରେ ଏଠି ମୁଁ ବିରି ଚାଉଳକୁ ଭିଜେଇ ନେବି। ବିରି ଆଉ ଚାଉଳ ମୁଁ ମେଜରମେଣ୍ଟ କରିକି ନେଇ ଆସିଛି। ମୋର ସେମିତି ନାହିଁ, ମୁଁ ଏମିତି କରି କରିକିରି ମୋର ହେଇଯାଇଛି। ତ ମୋର ସେମିତି ନାହିଁ ଯେ କେଉଁଥିରେ କେତେ ପକେଇବି। ଗୋଟେ ଥାଏ ନା, ରୋଷେଇ କଲେ ଲଗାତାର ଗୋଟେ ଅଭ୍ୟାସ ହେଇଯାଇଥାଏ ଯେ ଆମେ ଆଉ ମାପଚୁପର ଦରକାର ପଡ଼େନି। ତ ମୁଁ ଏଠି ମୋର ସେମିତି ମୋର ମାପ ହିସାବରେ ମୁଁ ନେଇଛି। ମୋର ଗୋଟେ ଛୋଟ ଡବାଟେ ଅଛି, ସେଥିରେ ମୁଁ 3 ଡବା ଚାଉଳ, ତା ସହିତ ମୁଁ ଗୋଟେ ଡବା ବିରି ଆଉ ଅଧା ବିରି, ମାନେ ଗୋଟେ ଡବା ଅଧା ବିରି ମୁଁ ନେଇଯାଇଛି। ଏଇଟା ମୁଁ ଏମିତି ସେମ୍ କରେ, ଚକୁଳିର ଯାହା ବନାଏ ଇଡ଼ଲିର ବି ମୁଁ ସେମ୍ କ୍ୱାଣ୍ଟିଟି ନିଏ। ତ ମୁଁ ଏଠି ବିରି ଆଉ ଚାଉଳକୁ ଭିଜେଇ ଦେବି ଏବେ ପୁରା ସନ୍ଧ୍ୟା ଯାକେ, 4-5 ଘଣ୍ଟା, 6 ଘଣ୍ଟା, ଯେତେ ସମୟ ଭିଜିଲେ ଭଲ। ତ ଭିଜେଇ ଦେବି, ପୁଣି ସନ୍ଧ୍ୟା ବେଳକୁ ଧୋଇକି।
ଫାଇନାଲି କାମ ସରିଲା, ସନ୍ଧ୍ୟା କାମ ସରିଲା। ଆଉ ଆଜି ଦ୍ୱିପହରେ ଆପଣଙ୍କ ସହିତ କଥା ହେଇପାରିଲିନି, କାହିଁକିନା ବହୁତ ସାରା କାମ ଥିଲା ମୋର, ପେଣ୍ଡିଂ କାମ ଥିଲା ଅନଲାଇନ୍ରେ, ସେସବୁ କଲି। ଆଉ ତାପରେ ମୋର କପଡ଼ା ଏତେ ରହିଛି ୱାଶ୍ କରିବା ପାଇଁ, ଆପଣମାନେ ଦେଖିଲେ ବିଲିଭ୍ କରିବେନି, ଆପଣମାନଙ୍କୁ ଦେଖିଲେ ବି ଆପଣମାନଙ୍କ ମୁଣ୍ଡ କ'ଣ ହେଇଯିବ। ଗାଁରୁ ଏକରେ ଧରିକି ଆସିଛି ମଇଳା କପଡ଼ା, ପ୍ଲସ୍ ଏଠି ବି ଆସିଲା ପରେ ଆହୁରି ବାହାରି ସାରିଲାଣି। ତ ଏବେ ଯାଉଛି ମ୍ୟାଡ଼ାମ୍, ଗାଜର ଧରିଛି ମୋ ହାତରେ, ମ୍ୟାଡ଼ାମଙ୍କ ପାଇଁ ବନେଇବି ପାସ୍ତା ବନେଇବି। ମ୍ୟାଡ଼ାମଙ୍କର ଫରମାଇଶ ଯେ ପାସ୍ତା ଖାଇବେ ଇଭିନିଂରେ। ମ୍ୟାଡ଼ାମ, ତୁମେ କ'ଣ ଖାଇବ? ପଡ଼ିବୁ। ଇଭିନିଂରେ ତୁମେ କ'ଣ ଖାଇବ? ନା ପାସ୍ତା ଖାଇବି। ଏଇଟା ସେ କାଲି ଆଣିଛି, ଜଣାପଡ଼ୁଛି ନା ନାହିଁ ଆପଣଙ୍କୁ? ଯେଉଁ ଇୟର୍ କପ୍ ନା କ'ଣ କହନ୍ତି, ଆପଣମାନେ କହିଦେବେ। ତ ଏଇଟା ସେ କାଲି ଆଣିଛି। ମ୍ୟାଡ଼ାମଙ୍କର ସବୁ ମାର୍କେଟକୁ ଯାହା ଆସିଲେ ଦେଖିଦେବେ, ଯଦି ତାଙ୍କର ଯେଉଁଟା ଇଚ୍ଛା, ସବୁ ନୁହେଁ, ଯେଉଁଟା ତାଙ୍କର ଇଚ୍ଛା, ମାମା ମୁଁ ଏଇଟା ନେବି, ମନା କଲା ପରେ ବି ମୋତେ ଏଇଟା ଦିଅ। ତ ଏଇଟା ସେ କାଲି ଆଣିଛି, ତାର ଅଷ୍ଟମୀ ସପିଂରେ ବି ଏଇଟା ଯାଉଛି। ତ ଯାଉଛି ହେଲେ ପାସ୍ତା ବନେଇବା। ପାସ୍ତା ସସ୍ ଅଛି ଦେଖି ଫ୍ରିଜରେ। ପାସ୍ତା ବନେଇବା। ମ୍ୟାଡ଼ାମଙ୍କର ଯେହେତୁ ଇଚ୍ଛା ପାସ୍ତା ଖାଇବା ପାଇଁ, ଆଉ କିଛି ଖାଇବେନି। ବହୁତ ସାରା ଅପସନ୍ ଦେଲି ଯେ ଚକୁଳି ବ୍ୟାଟର ଅଛି, ଆମେ ତାକୁ ଦେଶୀ ପିଜା ବନେଇଦେବା। ମୋତେ ବହୁତ ଭଲ ଲାଗେ ଚକୁଳିରେ ଗାଜର ପିଆଜ ଦେଇକିରି, କ୍ୟାପ୍ସିକମ୍ ଦେଇକିରି। ପାସ୍ତା ସସ୍ ସେଇଟା ନୁହେଁ। ତ ମ୍ୟାଡ଼ାମଙ୍କର କିନ୍ତୁ ପାସ୍ତା ଖାଇବି। ଏସବୁ ଖାଇବାରେ ଛୁଆଙ୍କର ବହୁତ ହିଁ ଇଣ୍ଟରେଷ୍ଟ। ପାସ୍ତା, ପିଜା, ଇପି ଏଥିରେ ବହୁତ ଇଣ୍ଟରେଷ୍ଟ। ତ ଚାଲନ୍ତୁ, ତାକୁ ଭୋକ ଲାଗିଲାଣି, ମୁଁ ଟିକେ ବନେଇଦିଏ। ତ ପାଣି ବସେଇ ଦେଇଛି। ମୁଁ ଏଇ ପାସ୍ତାଟା ବନେଇବାର ଅଛି, ଆଉ ଗୋଟେ ପ୍ଲେନ୍ ପାସ୍ତା ବି ଅଛି, କିନ୍ତୁ ଏଇଟା ବନେଇବାକୁ ଭଲ ଇଜି, କାହିଁକିନା ଏଥିରେ ଫ୍ଲେଭରର ମସଲା ଥାଏ। ଏଇଟା ହେଉଛି ଚିଜି ଟମାଟୋ ପାସ୍ତା। ସେଇଟା ହେଲେ ଟିକେ ବେଶୀ, ମାନେ ପ୍ଲେନ୍ ପାସ୍ତା ହେଲେ ସେଇଟା ଟିକେ ବେଶୀ ଡିଫିକଲ୍ଟ। ଆଉ ଏଇଟା କ'ଣ କରୁଛନ୍ତି ନା, ରାଜ ଆଜି ଦେଖୁଥିଲେ, ତ ଏଇଟା ଦେଖିଲେ, କହିଲେ ତାକୁ ବନେଇକିରି କାହିଁ ଦେଇନୁ। ତ ଝିଅକୁ କହିଦେଇଛନ୍ତି, ତ ଝିଅ ବାପା କହିଛନ୍ତି ମୁଁ ପାସ୍ତା ହିଁ ଖାଇବି। ତ ପାସ୍ତା ଟିକେ ବେଶୀ ଟାଇମ୍ ବଏଲ୍ ହେବାକୁ ଲାଗେ, ତ ସେଇଟା ଟିକେ ବଏଲ୍ ହେଇଯାଉ। ବହୁତ ହି କମ୍, ଦେଖନ୍ତୁ କେତିକି ଅଛି। ଭାବୁଛି ପ୍ଲେନ୍ ପାସ୍ତା ଟିକେ ମିଶେଇଦେବା ଏଥିରେ। ଏଥିରେ ଅଛି ମୋର କେଉଁ ପାସ୍ତା ଅଛି ଟିକେ ଚେକ୍ କରିଦିଏ। ମୋର ବି ସେଇ ସେମ୍ ପାସ୍ତା ଅଛି। ଏବେ କେହି ଖାଇବାର ନାହିଁ, ସମସ୍ତେ କେହି ଏବେ ଘରେ ନାହାନ୍ତି, ଆମେ ଓନ୍ଲି ମା ବେଟି ଅଛୁ। ବର୍ଷା ଟ୍ୟୁସନ୍ ପଳେଇଛି ଆଉ ଖାଇକିରି ଯାଇଛି ଭାତ। ତ ଭାତ ଖାଇଲେ ସେ ଆଉ ଜଳଖିଆ ଖାଏନି ଇଭିନିଂରେ। ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକିରି ଫାଷ୍ଟ ପାଣିରେ ବି ଦେଲେ ହେବ। ଟିକେ ଲୁଣ ଦେଇଦେବା ବଏଲ୍ କରିବା ପାଇଁ। ଏବେ ଚାଲନ୍ତୁ ଆକୁ ଛାଡ଼ିଦେବା ବଏଲ୍ ହେବା ପାଇଁ। ତା ଭିତରେ ମୁଁ ପିଆଜ କାଟିଦିଏ। ଓ କେତେ କସରତ ହେଇଗଲା, ଫୁଲ କସରତ।
ଚୁନଚୁନ।
ୟେସ୍, ଚୁନଚୁନ। ଏଥିରେ ଟିକେ ଲୁଣ ଦେଇଦେବା। ବେଶୀ ଦେବାନି। ମ୍ୟାଡାମଙ୍କର ଜିନିଷ ବନୁଛି ମାନେ ମ୍ୟାଡାମ ଛାଡ଼ିକିରି କୁଆଡ଼େ ଯିବେନି, ସେ ପୁରା ରହିବେ ଲାଖି ଲାଖିକିରି। ନା ମ୍ୟାଡାମ?
ପାସ୍ତା ସସ୍ ନାହିଁ?
ନା।
ପାସ୍ତା ସସ୍ ସରିଯାଇଛି ଆମର। ଏଇଟା ଟମାଟୋ ଫ୍ଲେଭର ତ ଆଉ ସସ୍ ଦରକାର ନାହିଁ। ଟିକେ ଖାଲି ଟମାଟୋ ସସ୍ ଦେବା ଭାବୁଛି।
ଦେଲେ ସେ ତାର ଆପେ ଆପେ ହେଇଯିବ।
ଅଳ୍ପ ଦେବା।
ବେଶୀ ହେଇଗଲା।
କାହିଁକିନା ଟମାଟୋ ଫ୍ଲେଭର ଅଛି। ପାସ୍ତା ଲାও, ପାସ୍ତା ଲାও। ଟିକେ ସ୍ଲାଇଟ୍ ପାଣି ଦେବା। ହେଲା।
ହେଇଗଲା।
ଦେଖନ୍ତୁ, yummy spiral pasta is ready. ଆମ ପୁଅ ମ୍ୟାଡ଼ାମ ଏବେ ଆଉ ରଖିବେନି, ସବୁ ଖାଇଦେବ ନା? ଆଉ ଅଙ୍କଲ ଆଣ୍ଟି ଖାଇବେନି? ହୁଁ। ଚାଲନ୍ତୁ, ଏବେ ଏନ୍ଜୟ କରିବା ସ୍ପାଇରାଲ ପାସ୍ତା। ନିଅନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ କରି କହିବେ କେମିତି ଲାଗୁଛି ଚିନୁ ହାତରୁ ପାସ୍ତା। କୁ କହିଦେବ କେମିତି ଲାଗୁଛି। ମୋତେ ଟମାଟୋ ଫ୍ଲେଭର ଭଲ ଲାଗେନି। Enjoy, enjoy, enjoy pasta. ହୁଁ। କାହା କାହାକୁ ଟମାଟୋ ଫ୍ଲେଭର ଭଲ ଲାଗେ କହିବେ କମେଣ୍ଟ କରିକି। ଏ ହାତ ଟେକିଲେ ଆପଣମାନେ ବି ହାତ ଟେକିଦେବେ। କାହା କାହାକୁ ଟମାଟୋ ଫ୍ଲେଭରର କୁରକୁରି, ଚିପ୍ସ, ପାସ୍ତା, ଆଉ କ'ଣ ଅଛି? ହୁଁ, ବି ଅଛି ଟମାଟୋ ଫ୍ଲେଭର। ହଁ, ଥିବ, ଜାଣିନି।
ନାହିଁ, କ୍ରେଜି ଚିଲି ହାପିର ଅଛି।
ଟମାଟୋ ସୁପ୍। ତ କାହାକୁ ସବୁ ଭଲ ଲାଗେ ଟମାଟୋ ଫ୍ଲେଭରର କହିବେ। ଏଇ ମ୍ୟାଡ଼ାମ୍ ତ ଆଗ, ତ ଆପଣମାନେ କହିଦେବେ।
ମୋତେ ଏଇଟା ଭଲ ହେଲା, କାହିଁ କହିଲୁ? ସେ ଟମାଟୋ ଫ୍ଲେଭର କମିଗଲା, କାହିଁକିନା ଯେତିକି ଥିଲା ମସଲା ମୁଁ ସେଥିରେ ମିଶେଇଦେଲି ମୋର ଘରେ ଯେଉଁ ପାସ୍ତା, ତ ଟମାଟୋ ଫ୍ଲେଭର ଟିକେ କମିଗଲା, ସେଥିପାଇଁ ମୁଁ ଖାଇଦେଉଛି। ମୋର ଫିନିଶ, ମୁଁ ଫାଷ୍ଟ।
ଅଳ୍ପ ଆଣିଥିଲୁ।
ଆମର ଏଠି କମ୍ପିଟିସନ୍ ହଉନଥିଲା, ହେଲେ ମୁଁ ଫାଷ୍ଟ। ଆମେ ଏଠି ଯେଉଁ ୱାଲ୍ ଡେକୋରେଟ୍ ଷ୍ଟିକର୍ ଲଗାଉଛୁ ଏବେ ଯେଉଁଠୁ ସବୁ ଆସୁଛି। ମୁଁ ଏଇଟା ଫାଷ୍ଟ ଟାଇମ୍ ଆଣିଛି, କେବେ ଆଣିନଥିଲି, ଜାଣିନଥିଲି କେମିତି କ'ଣ ହୁଏ। ଫାଷ୍ଟ ଟାଇମ୍ ଏଇଟା ମୁଁ ଅର୍ଡ଼ର କରିଛି, ତ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ବି ଅର୍ଡ଼ର କରିପାରିବେ। ଏମିତି ତାର ଅଛି, ତାକୁ ସବୁ ଛଡ଼େଇକି ଲଗା ହେବ। ମୁଁ ଏଠି ତିନିଟା ଲଗେଇ ସାରିଛି।
ଲାଗୁଛି।
ଏଇଟା ମୁଁ ଏଇ ବାଲକୋନି ୱାଲ୍ରେ ଲଗେଇବା ପାଇଁ ଆଣିଥିଲି, କାହିଁକିନା ଆମେ ପ୍ରାୟ ମୁଁ ବାଲକୋନିରେ ବସିବା ପାଇଁ ବହୁତ ହି ଭଲ ପାଉ। ଆମର ସକାଳ ବ୍ରେକଫାଷ୍ଟ, ଆମର ସବୁ କିଛି ଆମେ ବାଲକୋନିରେ କରିବା ପାଇଁ ଭଲ ପାଉ ବେଶୀ। ତ ସେଥିପାଇଁକା ମୋର ଫେଭରେଟ୍ ଜାଗାରେ ମୁଁ ଆଗ ଲଗାଉଛି, ତାପରେ ମୁଁ ଆଉ ଆଣିବି, ତାପରେ ଆଉ ଆମେ ଲଗେଇବା, ଦେଖିବା। ଏଇଟା ମୁଁ ଟ୍ରାଏଲ୍ ବେସିକ୍ରେ ଆଣିଥିଲି, ସେଥିପାଇଁ ଗୋଟେ ସିମ୍ପଲ୍ ବାଲା ଆଣିଥିଲି।
ସବୁ ସତ ସତ ଦେଖାଉଛି। ଏଇଟା ଟିକେ ଛୋଟ, ଇଏ ବଡ଼।
ଆଉ ଆଣିକି ଜାଣିଲି ଯେ ବହୁତ ଇଜି। ମୁଁ ଟ୍ରାଏଲ୍ ବେସିକ୍ରେ ଆଣିଥିଲି, କିନ୍ତୁ ଆଣିକି ଜାଣିଲା ପରେ ଯେ ବହୁତ ଇଜି ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଆସୁଛି। ମୁଁ କିନ୍ତୁ ବାସ୍ ଗୋଟେ ସିମ୍ପଲ୍ ହିଁ ବଟରଫ୍ଲାଏ ଆଣିଲି। ଆଉ ମାନେ ମୁଁ ଯେମିତି ଯେଉଁଠୁ ଅର୍ଡ଼ର କରିଥିଲି ଦେଖିକିରି, ସେଇଟା ସେ ଯେମିତି ଥିଲା ମୁଁ ସେଇ ଟାଇପ୍ର ଟ୍ରାଏ କରୁଛି ଲଗେଇବା ପାଇଁ। ମାନେ ଏମିତି ପ୍ରଜାପତି ଉଡ଼ି ଉଡ଼ି ଯାଉଛନ୍ତି, ସେଇ ଟାଇପ୍ର ହିଁ ମୁଁ କରୁଛି।
ଉଡ଼ି ଉଡ଼ି ଉଡ଼ି।
ମାନେ ଗୋଟେ ଜାଗାରେ ସବୁତକ ବଟରଫ୍ଲାଏ ସବୁ ଉଡ଼ି ଉଡ଼ି ଯାଉଛନ୍ତି। ତ ମୁଁ କମ୍ପ୍ଲିଟ୍ କରିଦିଏ, ତାପରେ ଦେଖେଇବି ଆପଣମାନଙ୍କୁ। ପ୍ରଜାପତି ମାନେ ଏକାଥରେ ଦଳ ହେଇକି ଆସିଯାଇଛନ୍ତି। ଦେଖନ୍ତୁ, ମୋ ଘରକୁ ପୁରା ଗ୍ରୁପ୍ ହେଇକି ଆସିଛନ୍ତି। କ'ଣ କରିବା ପାଇଁ? ଭଲ ଲାଗିଥିବ ଚିନୁର ଘର ସେମାନଙ୍କୁ, ସେଥିପାଇଁ ଆସିଯାଇଛନ୍ତି। ଦେଖୁଥିବେ, ପୁରା କମ୍ପ୍ଲିଟ୍ ଲଗେଇଦେଲି ଯେମିତି ଥିଲା ସେଇ ଯେଉଁଥିରୁ ମୁଁ କିଣିଥିଲି, ଯେମିତି ଥିଲା ସେ ଷ୍ଟିକରରେ ପୁରା ଗ୍ରୁପ୍ ହେଇକି ସେମାନେ ଆସୁଛନ୍ତି। ତ ମୁଁ ସେଇ ଗ୍ରୁପ୍ ବାଲା ହିଁ କଲି। ମାନେ ଯେମିତି ଆମେ ଆଗରୁ ଥାଏ ଯେଉଁ ଇଏ ବାଲା ପ୍ଲାଷ୍ଟିକ୍ର ଆମେ ଯେମିତି ଲଗାଉ, ମୁଁ ସେମିତି ଲଗେଇଲିନି। ମୋତେ ଗ୍ରୁପ୍ ବାଲା ହିଁ ଦରକାର, ଯେମିତି ଗୋଟେ ନ୍ୟାଚୁରାଲ୍ ଭାଇବ୍ସ ଆସିବ, ଯେମିତି ଆମେ ଗୋଟେ ପାର୍କକୁ ଯାଇଛୁ କି ଗୋଟେ ଗାଁରେ ଯେମିତି ଗଛ, ଫୁଲ ଗଛ ଭିତରେ ଆମେ ଅଛୁ, ସେଇଭଳିଆ ଲାଗିବ। ତ ମୋ ବାଲକୋନିର ନୂଆ ଗେଟଅପ୍ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ମାନେ ଏଇଟା ପୁରା ଫ୍ରେଶ୍ ହେଇକି ଅଛି, ମାନେ ଉଠି ଉଠିକି ନାହିଁ। ଉଠି ଉଠିକି ଥିଲେ କ'ଣ ହାତରେ ଲାଗି ଆସିବ। ଦେଖନ୍ତୁ, ମୁଁ ହାତ ମାରୁଛି, ଉଠି ଉଠିକି ନାହିଁ। ବଢ଼ିଆ ଅଛି, ମସ୍ତ। ମୁଁ ହାତ ମାରି ମାରି ଆସୁଛି, ଦେଖନ୍ତୁ, ଷ୍ଟିକର ଉଠି ଉଠିକି ନାହିଁ, ପୁରା ମାନେ ଫ୍ରେଶ୍ ହେଇଯାଇଛି ବଢ଼ିଆ ସେ। ୟା ପରେ ଆଉ ଗୋଟେ ଆଣିବା। ଏଇଟା ଗୋଟେ ଟ୍ରାଏଲ୍ ବେସିକ୍ରେ ଆଣିଥିଲି। ୟା ପରେ ଆଉ ଗୋଟେ ଆଣିବା, ଦେଖିବା କେମିତି। ଆଉ ଗୋଟେ ବଢ଼ିଆ ଡିଜାଇନଟେ ଦେଖିଛି, ସେଇଟା ଘରେ ଆଣିକି ଲଗେଇବି। ଏଇଟା ବାଲକୋନି ପାଇଁ ହେଲା। କେମିତି ଲାଗୁଛି କହିବେ। ବ୍ୟାକ୍ କ୍ୟାମେରାରେ ହିଁ ବେଶୀ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟରେ ଫ୍ରଣ୍ଟ କ୍ୟାମେରାରେ ଅନ୍ଧାର ଅନ୍ଧାର ଲାଗୁଥିଲା, କିନ୍ତୁ ବ୍ୟାକ୍ କ୍ୟାମେରାରେ କେତେ ସୁନ୍ଦର ଲାଗୁଛି, ପୁରା ନ୍ୟାଚୁରାଲ୍ ଲାଗୁଥିବ ଆପଣମାନଙ୍କୁ। ଆପଣମାନେ କହିବେ କେମିତି ଲାଗୁଛି। ମସ୍ତ ହେଇଛି ନା? ଏମିତି ଉଡ଼ିକି ଯାଉଛନ୍ତି ମିଶିକି। ଆଉ ଏଇଟା ଆଜି ସମସ୍ତଙ୍କ ପାଇଁ ସରପ୍ରାଇଜ୍, କେହି ଜାଣିନାହାନ୍ତି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆମେ ପାସ୍ତା ଖାଉଥିଲୁ, ଆସିକି ପହଞ୍ଚିଗଲା। ତ ଆମେ ମା ବେଟି ଏଠି ଲଗାଉଥିଲୁ, କିନ୍ତୁ ମୋ ବିଟିଆ ରାନୀ ତଳେ ଯେଉଁ ସାଉଣ୍ଡ ଶୁଭୁଥିବେ ଆପଣମାନଙ୍କୁ, ତ ତଳେ ଯାଇକିରି ଖେଳିଲାଣି। ତା ଫ୍ରେଣ୍ଡ ମାନେ ଖେଳୁଥିଲେ, ସେ ସମ୍ଭାଳି ପାରିଲାନି। ତ ଥଣ୍ଡା ଲାଗୁଛି, ମୁଁ ମନା କରୁଥିଲି, କିନ୍ତୁ ଲାଷ୍ଟରେ ବାଧ୍ୟ ହେଇକି ତାକୁ ଛାଡ଼ିବାକୁ ହେଲି, କାହିଁକିନା ସେ ସମ୍ଭାଳି ପାରିଲାନି, ତା ଫ୍ରେଣ୍ଡ ମାନେ ଖେଳୁଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି ନା? ମୋତେ ବଢ଼ିଆ ଲାଗୁଛି। ବଟରଫ୍ଲାଏ ସବୁ ବଢ଼ିଆ ଲାଗୁଛି, ମସ୍ତ। ଆପଣମାନେ କହିଦେବେ ମୋ ବାଲକୋନିର ନୂଆ ଡେକୋରେସନ୍ କେମିତି ଲାଗିଲା। ଏଇଠି ବସିକି ଧୁମ୍ ସାରା ଖଟି, ଚା ପିଇବା, ମସ୍ତି ସବୁ ହେବ। କାଲି ପ୍ରଥମାଷ୍ଟମୀ ପାଇଁ କୁହୁର ଚାଲିଛି ଏଠି ସଜବାଜ। ଆଉ କୁହୁ କହୁଛି ଏଇଟା ହେଉଛି ମୋ ପୂଜା, ତାର ପୂଜା ଏଇଟା କ'ଣ।
ହାଇ।
ହାଏ, ତମ ମେହେନ୍ଦି ଦେଖାଅ, ଡିଜାଇନ୍ କେମିତିଆ?
ସିମ୍ପଲ। ମାକୁ ଆଉ କିଛି ଆସେ ନା, ମାକୁ ଖାଲି ଏଇଆ ଆସେ। ମା ବୋରିଂ ହେଇଯିବ ଅଲଗା କ'ଣ ପକେଇଲେ। ଏଇଟା ହିଁ କରିଦେଲି କେମିତି।
ହାତ ଉପରେ କରିଛୁ।
ସାଇଡ୍ ପଟ କଣ ସନ୍ ପରିକା କରିଦଉନ ଏପଟ।
ଦେଖେଇଦେ ମୋ ଝିଅ, ତାପରେ ନେଲ୍ ପଲିସ୍ ଲଗେଇବ।
ତାପରେ ହେଇପାରେ ଶୁଖି ସାରିଲା ପରେ।
ଶୁଖିଲା ପରେ ଲଗେଇଦବା।
ଏମିତି।
ହଁ।
ଏବେ ଡିନର ପ୍ରସ୍ତୁତି ଚାଲିଛି। ଆଉ ଏଠି ମୁଁ ଆଜି ଆଳୁ ତରକାରୀ ବନାଉଛି। ଆଳୁ ତରକାରୀ ସହିତ ଆମର ପରଟା ଆଉ ଚକୁଳିର ବ୍ୟାଟର ବି ଅଛି, ମୁଁ ବନେଇଥିଲି ମୋ ଯେଉଁ ନଣନ୍ଦଙ୍କ ପାଇଁ। ଏଥିରେ ଟିକେ ଗରମ ମସଲା ମୁଁ ଦେଇଦେଉଛି। ଆଳୁ ତରକାରୀ ହେଇଗଲାଣି ବା ସିମ୍ପଲ୍ ୱେରେ କରିଛି। ଆଳୁକୁ ପ୍ରେସରରେ ସିଝେଇକି ମସଲା ଜଷ୍ଟ ଖାଲି ପିଆଜ କଟା ଆଉ ରସୁଣର ପେଷ୍ଟ ମୁଁ ଦେଇଛି, ଛେଚିକି ମୁଁ ଯେମିତି କରେ। ଆଉ ଏପଟରେ ମୁଁ ଗରମ ଗରମ ପରଟା ବନାଉଛି, ତାପରେ ଚକୁଳି ବନେଇବି। ଆଳୁ ତରକାରୀ ସହିତ ପରଟା ଆଉ ଚକୁଳି ପୁରା ବେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଆଜି ଆଳୁ ତରକାରୀ କରିଛି। ଆଉ ଆପଣମାନଙ୍କର ଡିନରରେ କ'ଣ ଆଜି କରିଛନ୍ତି କହିବେ। କାଲିର ପୋରୁହାଷ୍ଟମୀ ପାଇଁ ତ ଆମର ସବୁକିଛି ରେଡ଼ି ହେଇଗଲାଣି। ତ ଏଇ ଯେଉଁ ବ୍ୟାଟର ମୁଁ କରିଥିଲି ନଣନ୍ଦ ଘରକୁ ଯିବା ପାଇଁ, ତ ଏତିକି ଅଛି। ତାପରେ ପୁଣି ମୁଁ ନୂଆ ବ୍ୟାଟର ବି ବନେଇଛି କାଲି ପୋରୁହାଷ୍ଟମୀ ପାଇଁ। ତ ଚାଲିଛି ଏମିତି ଖାଇବା ପିଇବା। ସେପଟରେ କୁହୁର ମେହେନ୍ଦି ଚାଲିଛି। ତ ଆଳୁ ତରକାରୀ ପୁରା ଡନ୍, ଅଫ୍ କରିଦେବା। ଆଜି ମୁଁ ଏତେ ବ୍ୟସ୍ତରେ ରହିଥିଲି ଯେ ମାନେ ଭଲସେ ଟିକେ ମୁଣ୍ଡ କୁଣ୍ଡେଇ ପାରିନି କି କିଛି ବି ଲଗେଇ ପାରିନି, ବାସ୍ କ୍ରିମ୍ ଲଗେଇଛି। ଆଉ ଇଏ ଏଠି ଶୋଇଲେଣି, ମୁଁ କିନ୍ତୁ ଏବେ ଯିବି ଶୋଇବା ପାଇଁ ବ୍ଲଗ୍ ଏଣ୍ଡ କରିଦେଇକିରି। ଆମର ବିଗ୍ ବସ୍ ଦେଖା ସରିଲା, ତ ଖାଇବା ବି ସରିଲା। ବିଗ୍ ବସ୍ ଷ୍ଟାର୍ଟିଂରେ ଆମର ବିଗ୍ ବସ୍ ଷ୍ଟାର୍ଟିଂ ମିନ୍ସ 9:30ରେ ନୁହେଁ, 11:30ରେ ଆମର ଖାଇବା ହୁଏ, କାହିଁକିନା ଇଏ ଆସନ୍ତି ସେଇ ଟାଇମ୍, ମୁଁ ଲିପ୍ ବାମ୍ ଲଗାଉଛି, ଇଏ ଆସନ୍ତି ସେଇ ଟାଇମ୍ ପାଖାପାଖି, ତ ଆମର ସେଇ ଟାଇମ୍ରେ ହିଁ ଡିନର୍ କରୁ। ଆଉ ବର୍ଷାକୁ ଖାଇସାରିଥାନ୍ତି, ବଟ୍ ଆମେ ପଛରେ ଖାଉ। ବେଳେବେଳେ ମିଶିକି ଖାଉ ଜଲ୍ଦି ଆସିଥିଲେ। ଯଦି ଲେଟ୍ ହୁଏ ତାହେଲେ ସମସ୍ତେ ଖାଇଦିଅନ୍ତି, ମୁଁ ତାଙ୍କୁ ୱେଟ୍ କରି ରହେ। ତ ବିଗ୍ ବସ୍ ଷ୍ଟାର୍ଟିଂରୁ ଆମ ଖାଇବା ଷ୍ଟାର୍ଟ ହୁଏ। ବିଗ୍ ବସ୍ ସରିବା ଭିତରେ ଆମର ସବୁ କାମ ସରେ, ଖାଇବା, କିଚେନ୍ କ୍ଲିନିଂ ସବୁ ସରିଲା। ଆଉ ମଟର ଭିଜେଇଲି ଏବେ ତରକାରୀ ପାଇଁ, ସକାଳେ କାଲି ତରକାରୀ କରିବି ପିଠା ସହିତ। ଆପଣମାନଙ୍କର ଅଷ୍ଟମୀ କେମିତି କ'ଣ ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। କେମିତି କ'ଣ କରୁଛନ୍ତି ସେଲିବ୍ରେଟ୍ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ସବୁବେଳେ ଥାଏ। ତ କହିଲେ ବଡ଼ ଭଉଣୀର ଡ୍ରେସ୍ ଆଣିଲେନି କି? ନା, ବଡ଼ ଭଉଣୀର ଡ୍ରେସ୍ ଆମେ ଆଣିନୁ। ବଡ଼ ଭଉଣୀର ଡ୍ରେସ୍ ତ ମାମୁଁ ଘର ହିଁ ଆଣିବା କଥା, ବଟ୍ ମାମୁଁ ନାହାନ୍ତି ଆମର, ସେ ସୁଖ ଆମର ନାହିଁ। ଆପଣମାନଙ୍କର ସେ ସୁଖ ଥିବ, ମାନେ ମାମୁଁ ଆସୁଥିବେ, ମାମୁଁ ଆଣୁଥିବେ, ମାମୁଁ ବୁଲେଇ ନେଉଥିବେ, କିନ୍ତୁ ଆମ ଜୀବନରେ ସେ ସୁଖ ନାହିଁ। ଆମର ମାମୁଁ ନାହାନ୍ତି। ମୋର ଗୋଟେ ବୋଲି ମାମୁଁ, କିନ୍ତୁ ଆମର ମାମୁଁ ନାହାନ୍ତି। ଆଉ ବହୁତ ବହୁତ ବର୍ଷ ତଳୁ ମାମୁଁ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ବହୁତ ଛୋଟ ହେଇଥିଲି। ମୁଁ ଛୋଟ ହେଇଥିଲି ମିନ୍ସ କୁହୁ ପରୀକ୍ଷା ବୋଧେ ହେଇଥିବି ନା, ମୁଁ କୁହୁ ପରୀକ୍ଷା ହେଇଥିବି ନା। ଇଏ ଘୁଙ୍ଗୁଡ଼ି ମାରିବା ଲାଗିଲେଣି। ଇଏ ଜାଣିଛନ୍ତି, କାହିଁକିନା ଇଏ ବି ମାମୁଁକୁ ଜାଣିଛନ୍ତି। ଆପଣମାନେ ବୁଝିପାରୁଥିବେ କେମିତି କେମିତି, ଆପଣମାନେ କହିବେ କାଲି, ମୁଁ କହିବିନି। ଇଏ ମୋ ମାମୁଁଙ୍କୁ ଭଲସେ ଜାଣିଥିବେ, ତ କେମିତି ଆପଣମାନେ ସେଇଟା କହିବେ। ବହୁତ ହି ଭଲସେ ଜାଣିଛନ୍ତି। ରାଜ ମୋ ମାମୁଁଙ୍କୁ ବହୁତ ଭଲସେ ଜାଣିଥିବେ, ତ ଆପଣମାନେ କୁହନ୍ତୁ କେମିତି। ମାମୁଁ ଏବେ ଦେଖାଇନାହାନ୍ତି, ମାମୁଁ ଛୋଟବେଳଠୁ ଏକ୍ସପାୟାର କରିଯାଇଛନ୍ତି, ତ ରାଜ କିନ୍ତୁ ଜାଣିଥିବେ ଭଲସେ। ଏଇଟା ଆପଣମାନେ ମୋତେ ଗେସ୍ କରି କହିବେ କେମିତି। ଗେସ୍ କ'ଣ କରିବେ, ଆପଣମାନେ ଜାଣିଗଲେଣି ମୋ ବିଷୟରେ ସବୁକିଛି, ତ ଆପଣମାନେ କହିବେ ରାଜ ମୋ ମାମୁଁଙ୍କୁ କେମିତି ଭଲ କି ଜାଣିଥିବେ।
ତ ମାମୁଁ ନାହାନ୍ତି, ସେ ସୁଖ ଆମ ଜୀବନରେ ନାହିଁ। ଡ୍ରେସ୍ ପଟା ଆଣିବା, ବୁଲେଇ ନେବା, ଚକୋଲେଟ୍ ଖାଇବା, ଯେମିତିକି ମାମୁଁର ସ୍ନେହ, ସେଗୁଡ଼ା ଆମେ ସବୁ ପାଇନୁ। ଯାହା ପାଇଛୁ ସେ ଛୋଟବେଳେ ପାଇଛୁ, ଆଉ ନାହିଁ ସେ ସୁଖ। ତ ମାମୁଁ ତ ଡ୍ରେସ୍ ଆଣିବା କଥା, ମାମୁଁ ଘର ତ ଆମର ନାହିଁ। ଆଉ ବାପା ବୋଉ ଡ୍ରେସ୍ ଦେବା କଥା। ତ ଜାଣିଥିବେ ତ ଭଉଣୀ ଜବ୍ କରେ, ତ ଜବ୍ କରିବା ଝିଅ ତ ବାପା ମାଆଙ୍କଠୁ, ଝିଅ ହଉ କି ପୁଅ ହଉ, ତ ବାପା ମାଆ ଦେଲେ ତ ସେ ନେବେନି। ତ ଆପଣମାନେ ବୁଝିପାରୁଥିବେ। ତ ସେ ଆଣିନି, କିନ୍ତୁ ସେ ନୂଆ ପିନ୍ଧିବ। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? ସେ ନୂଆ ହିଁ ପିନ୍ଧିବ, ଜମା ବି ବ୍ୟସ୍ତ ହୁଅନ୍ତୁନି ଆପଣମାନେ। ତ ଆଜି ହେଉଛି ଗୋଟେ ଛୋଟ ଛୁଆର ବର୍ଥଡେ। ଆଜି ମିନ୍ସ 12ଟା ବାଜିଗଲାଣି। ଆଜି ମିନ୍ସ ବୁଧବାର, ମଙ୍ଗଳବାର ନୁହେଁ। ମୁଁ 12ଟା ପରେ ହିଁ ବ୍ଲଗ୍ ଏଣ୍ଡ କରୁଛି। କାମ ସବୁ ସରିଲା, ବିଗ୍ ବସ୍ ଦେଖା ସରିଲା, ତ ମୁଁ ଏଣ୍ଡ କରିବା ପାଇଁ ଆସିଲି। ତ ତା ନାଁ ହେଉଛି ସିପୁନ, ତାର ଗୁଡ୍ ନେମ୍ ହେଉଛି ସୌରଭ। ଆଉ ସିପୁନକୁ ହାପି ହାପି ବାଲା ବର୍ଥଡେ ସିପୁନ। ଧୁମ୍ ସାରା ଏନ୍ଜୟ କର ତୁମର ଡେ, ଧୁମ୍ ସାରା ଏନ୍ଜୟ କର ସିପୁନ। ଆଉ ତା ଗଡ୍ ବ୍ଲେସ୍ you. ତାକୁ ଆପଣମାନେ ଶୁଭେଚ୍ଛା ଜଣେଇଦେବେ। ହାପି ବାଲା ବର୍ଥଡେ ସିପୁନ, ଢେର ସାରା ଭଲ ପାଇବା ଆଉ God bless you so much Sipun. ଆପଣମାନେ ବି ଏଠି ୱିଶ୍ କରିଦେବେ। ତ ଅଷ୍ଟମୀ କେମିତି କ'ଣ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମର ତ ଧୁମସାରା ପ୍ରିପାରେସନ୍ ହେଇଯାଇଛି, କାଲି ଦେଖିବା କ'ଣ ହେଉଛି। ଚାଲନ୍ତୁ ପୁଣି ମିଶିବା ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ କିଛି ବି ମୁଁ ଆଜି ଲଗେଇନି, ମୋତେ ଭଲ ଲାଗୁନି କିଛି ଲଗେଇନି ବୋଲି ଭାରି ମନ ଦୁଃଖ ହେଉଛି। ଲିପ୍ ବାମ୍ ଯାହା ହେଲେ ବି ରାତିରେ ଶୋଇଲା ବେଳକୁ ମୁଁ ଲଗାଉଛି, ସଫ୍ଟ ହେବା ଦରକାର। ଆପଣମାନେ ଜମା ବି ଭୁଲିବେନି, ନହେଲେ ଲିପ୍ ଯେଉଁ ଟାଇପ୍ର ହେବ ସକାଳକୁ ରଫ୍ ରଫ୍। ତ ରହିଲି, ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ। କମେଣ୍ଟ କରିଦେବେ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଶୁଭରାତ୍ରି, ଗୁଡ୍ ନାଇଟ୍, ବାଏ ବାଏ।